ତ ନିଶ୍ଚିନ୍ତ କରିବା। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଅନୁରୋଧ କରୁଛି।
ଏ ଯେଉଁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଇଛି, ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆଧୁନିକ ପ୍ରଣାଳୀରେ ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେଥିପାଇଁ କି ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରାଯିବ। ଅପରପକ୍ଷରେ ସରକାରଙ୍କ ତରଫରୁ ଯେଉଁ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବ, ସେଥିରେ ନିଶ୍ଚିତ ଭାବରେ ସବସିଡ଼ି ରହିବ। ତେଣୁ କମ୍ ଦାମରେ କୃଷି ଯନ୍ତ୍ରପାତି କିଣିକିରି ଚାଷ କାର୍ଯ୍ୟରେ ତାକୁ ନିୟୋଜିତ କରିବେ ଏବଂ ଅଧିକ ଉତ୍ପାଦନ କିଭଳି ହେବ ସେ ବ୍ୟବସ୍ଥାକୁ କରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଆମେ ଦେଖୁଛେ, ଆମ ଦେଶର କୃଷିଜାତ ସାମଗ୍ରୀ ଏବଂ ଆମ ରାଜ୍ୟଠୁ ଆମ ଜିଲ୍ଲା ପର୍ଯ୍ୟନ୍ତ ସବୁଠି କୃଷି ଉତ୍ପାଦନ ବଢ଼ିଛି। ଆମର ଖରିଫ ଫସଲ ହେଉ, ରବି ଫସଲ ହେଉ, ଅର୍ଥକରୀ ଫସଲ ହେଉ, ଡାଲି ଜାତୀୟ ଫସଲ, ଏହାର ଚାହିଦା ବଢ଼ିଛି। ଏବଂ ବିଶେଷ ଭାବରେ ଆମର ଯୁବଶ୍ରେଣୀ ଯେଉଁମାନେ କୃଷି ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁନଥିଲେ, ଆସ୍ତେ ଆସ୍ତେ ସେମାନେ ଆଗ୍ରହ ପ୍ରକାଶ କଲେଣି। ଅଧିକନ୍ତୁ ସେମାନେ କିଭଳି ଭାବରେ କୃଷିଜାତ ସାମଗ୍ରୀ ଅଧିକ କରିକିରି ସେମାନେ ତା ଦ୍ୱାରା ଯେଉଁ ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି, ତା ଜରିଆରେ ଲାଭବାନ ହେବେ, କୃଷି ଯନ୍ତ୍ରପାତି ପାଇକିରି, ସବସିଡ଼ି ପାଇକି ସେଥିରେ ଲାଭବାନ ହେବେ ଏବଂ ଆର୍ଥିକ ବିକାଶରେ ସେମାନଙ୍କର ସମୃଦ୍ଧି ହେବା ସାଙ୍ଗରେ ଦେଶର ସମୃଦ୍ଧି ହେବ, ଏ କଥାକୁ ଜାଣୁଛନ୍ତି। ତେଣୁ କୃଷି ଯନ୍ତ୍ରପାତି ମେଳା ଜରିଆରେ ଆଜି ଆମ ଜିଲ୍ଲାର ଯେଉଁମାନେ ସଫଳ ଚାଷୀ ଅଛନ୍ତି, ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ୟା ଉପରେ ସଚେତନ ହେଉଛନ୍ତି ଏବଂ ଅଧିକ ପରିମାଣରେ କୃଷି ଯନ୍ତ୍ରପାତି ମଧ୍ୟ ବିକ୍ରି ହେଉଛି।